70-80 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ଟଙ୍କା ଆପଣଙ୍କ ଗାଡ଼ି ଆପଣ ଘରୁ ନିଅନ୍ତୁ। ଇଏ ପେଟ୍ରୋଲ 22ରେ ଅଛି, ZXI model, ସେଟା ZXI plus.
ଆଜ୍ଞା, ମାଇଲେଜ କେତେ ଅଛି ଅଟୋମେଟିକ୍?
ମାଇଲେଜ 20-22 ଆସିବ।
ନୂଆ ଜେନେରେସନର ଡିଜାୟାର ଦରକାର, ପୁଣି ହ୍ୱାଇଟ୍ କଲର୍ ଦରକାର, ପୁଣି ଡିଜେଲରେ।
ପୁଣି ଡିଜେଲ ଦରକାର।
ତାର ଦରକାର ନାହିଁ, ମୋର ପୁରା ଫାଇଭ୍ ଷ୍ଟାର ଗାଡ଼ି ଦରକାର, ନୋ କମ୍ପ୍ରମାଇଜ୍। XUV 300 ଅଛି, diesel automatic, W8 optional। Thar ଅଛି, ମାନୁଆଲ ଡିଜେଲ, ଆମର କହିବା ହାର୍ଡ ଟପ୍ ଅଛି।
ଆଜ୍ଞା, ବର୍ଷେ ଆମେ ୱାରେଣ୍ଟି ଦେଉଥିଲୁ, ଏ ବର୍ଷଠୁ ଆମେ ଯାଉଛୁ ଏକ୍ସଟେଣ୍ଡେଡ଼ ୱାରେଣ୍ଟି, କାରଣ ଆମ ଗାଡ଼ି କିଛି କାମ ମାଗୁନି।
ଆଜ୍ଞା, ଶ୍ରୀରାମ ମୋଟର୍ସ କଲେକ୍ସନ୍ ଆସି ପହଞ୍ଚେ ଜୁଲାଇ ଏଣ୍ଡିଂର। କ'ଣ କେମିତି ରହିବ ପ୍ରାଇସିଂ, କେମିତି ରହିବ, ସବୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଅଛନ୍ତି ଦେବେନ୍ଦ୍ର ଭାଇ। ଶ୍ରୀରାମ ମୋଟର ସବୁ ଗାଡ଼ି କଲେକ୍ସନ୍ କହିବେ, ରେଟ୍ କହିବେ, ଲୋକେସନ୍ କେଉଁଠି, ସବୁ ଜାଣିବା। ଖାସ୍ କଥା ହେଉଛି ଅଗଷ୍ଟ 15 ଅଫର୍ ବି ଜାଣିବା। ଭାଇ ନମସ୍କାର।
ନମସ୍କାର ଭାଇ, ଜୟ ଶ୍ରୀରାମ।
କେମିତି କ'ଣ ଚାଲିଛି ଭାଇ?
ବହୁତ ଭଲ ଅଛି ଭାଇ। ଆପଣଙ୍କ ଭିଡ଼ିଓରେ ଏତେ ଭଲ ରେସ୍ପନ୍ସ ଆସୁଛି ଆମମାନଙ୍କୁ। ଆମେ ମ୍ୟାକ୍ସିମମ୍ ଏ ମାସରେ ମଧ୍ୟ ପାଖାପାଖି ଆରାଉଣ୍ଡ 16-17 ଗାଡ଼ି ଡେଲିଭରି କରିସାରିଲୁଣି। ଆଉ ଲୋକମାନଙ୍କର ଆପଣଙ୍କ କଥା ମାନିକିରି ଆମେ ଛୋଟ ଗାଡ଼ିକୁ ଫୋକସ୍ କରୁଛୁ।
ବଢ଼ିଆ କଥା।
ଛୋଟ ଗାଡ଼ି ଫୋକସ୍ କଲା, ଛୋଟରେ ଭଲ ଲୋକମାନଙ୍କ ରେସ୍ପନ୍ସ ରହୁଛି। ଯେହେତୁ ଆମେ ଆମର ଫାଷ୍ଟ ଆପଣଙ୍କର ୱାରେଣ୍ଟି ଏବେ ନୂଆ କରିଛୁ, ଆପଣଙ୍କର ଏକ୍ସଟେଣ୍ଡେଡ଼ ୱାରେଣ୍ଟି, ନୂଆ ଗାଡ଼ି ଭଳିଆ।
ଏକ୍ସଟେଣ୍ଡେଡ଼ ୱାରେଣ୍ଟି।
ସେକେଣ୍ଡ ଇୟର୍ ବି ଆମେ ୱାରେଣ୍ଟି ଦେବା ଆରମ୍ଭ କରିଦେବୁ।
ସେକେଣ୍ଡ ଇୟର୍। ବାଟଟା କହିଛନ୍ତି ଶ୍ରୀରାମ ମୋଟର୍ସ।
ବାଟ ଭାଇ, ଆପଣ ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ଦଉଡ଼ି ଛକ ପରେ ପରେ ଉତ୍ତର ପରେ ପରେ ଆପଣଙ୍କର ବାଁ ପଟେ ପଡ଼ିବ ସାଇ ମନ୍ଦିର ଗୁଡ଼ିଆ ପୋଖରୀ। ଡାହାଣ ପଟେ ପଡ଼ିବ ଶ୍ରୀରାମ ମୋଟର। ଯଦି ପୁରୀ ଆଡ଼ୁ ଆସୁଛନ୍ତି ଆପଣ, ଟୋଲ୍ ପ୍ଲାଜା ପରେ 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 1 କିଲୋମିଟର ପରେ ବାଁ ପଟେ ପଡ଼ିବ ଆପଣଙ୍କର ଶ୍ରୀରାମ ମୋଟର, ଡାହାଣ ପଟେ ପଡ଼ିବ ଗୁଡ଼ିଆ ପୋଖରୀ ସାଇ ମନ୍ଦିର। ଏବଂ ଆମର ଶ୍ରୀରାମ ମୋଟର କୌଣସି ବ୍ରାଞ୍ଚ ନାହିଁ, ଗୋଟିଏ ବ୍ରାଞ୍ଚ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି। ଆମର ପିପିଲି ଗୁଡ଼ିଆ ପୋଖରୀ ମନ୍ଦିର ପାଖରେ ହିଁ ଶ୍ରୀରାମ ମୋଟର ଦେଖିବା ପାଇଁ ମିଳିବ। ରବିବାର ବି ଖୋଲା ରହୁଛି।
100%।
ଅଲରେଡ଼ି ଆପଣ ସ୍କ୍ରିନ୍ରେ ନମ୍ବର ଦେଖୁଛନ୍ତି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିବେ। ଭିଡ଼ିଓ କେମିତି ଲାଗୁଛି ଆଉ କ'ଣ କ'ଣ ଦରକାର, ଯେମିତି ହେଲେ ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଆପଣଙ୍କ ମତାମତ ଆମ ପାଇଁ ବହୁତ ମୂଲ୍ୟବାନ ରହୁଛି। ଏଠି ଆପଣ ଫାଷ୍ଟ ନୂଆ ଜେନେରେସନ୍ ଅଲ୍ଟୋ 800 ଦେଖିବା ପାଇଁ ବାଲେଶ୍ୱର ଗାଡ଼ି ଅଛି, 3051। ଗାଡ଼ି ଭାଇ କେତେ ବର୍ଷ ହେଲାଣି?
ଭାଇ, ଏଇଟା 2020 ଲାଷ୍ଟର ଗାଡ଼ି, 21ର ଗାଡ଼ି ଅଛି। Alto 800 VXI optional model, ଯେଉଁଥିରେ କି ଆପଣ ଏୟାର ବ୍ୟାଗ୍ ସାଙ୍ଗରେ କମ୍ପାନୀ ଭିତରେ ଆପଣଙ୍କର LCD ଆଉ ଆପଣଙ୍କର ରିୟର କ୍ୟାମେରା ପାଇବେ। 3,90,000 ଅଛି, 90,000, 80ରୁ 90 ଡାଉନ୍ ପେମେଣ୍ଟ ଦେବେ, 3 ଲକ୍ଷ ଲୋନ୍ ହେବ।
କେତେ ଚାଲିଥିଲା ଭାଇ?
ଏଇଟା ଯଦି ଆପଣ 21,282।
କେବେ ଗାଡ଼ି ଥିଲା?
2020 ଲାଷ୍ଟ, 21ର।
20ର। ଫାଇନାନ୍ସ କେତେ ହେବ ଭାଇ?
ତ ଫାଇନାନ୍ସ 3 ଲକ୍ଷ ପ୍ଲସ୍ ଲୋନ୍ ହେବ।
3 ଲକ୍ଷ ପ୍ଲସ୍। ଇନ୍ସୁରାନ୍ସ ହେରିକା ସବୁ ଅଛି?
ସବୁ ଅପଡ଼େଟ୍ ଅଛି।
ଆଉ ଆମର କହିବା ଓନରସିପ୍ କେତେ ଭିତରେ ହେବ?
ଓନରସିପ୍ ପାଇଁ ନହେଲେ ଆମେ ଦେବୁନି, ସେମ୍ ଡେରେ ଆମେ କରିଦେଉଛୁ।
ନେଗୋସିଏସନ୍ ଅଛି?
ଅଳ୍ପ କିଛି।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଆମର ଏକ୍ସଚେଞ୍ଜ ରହୁଛି? ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଆଜ୍ଞା।
ଲାଇସେନ୍ସ ନେଇକି ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ, କିନ୍ତୁ ସନ୍ଧ୍ୟା ପୂର୍ବରୁ ଆପଣଙ୍କୁ ଆସିବାକୁ ପଡ଼ିବ। ମେକାନିକ୍ ବି ଆଲାଉ ଅଛି। ତା ପାଖରେ ଆପଣଙ୍କର ହ୍ୱାଇଟ୍ କଲର୍ ୱାଗନର ଅଛି, 1000 ନା 1200 ଅଛି?
ସେଟା 1200 ଅଛି, 1.2 litre engine। Discipline ସୋରୁମ୍ରେ ଡିସିପ୍ଲିନ୍ ଲୋକ ମାନେ ଆର୍ମି ଡ୍ରିଭେନ୍ ଗାଡ଼ି ଅଛି। ଆପଣଙ୍କର 63,000 ରନିଂ କରିଛି, ଅରିଜିନାଲ୍ ରନିଂ କରିଛି, ଷ୍ଟେପିନ୍ ଅନୟୁଜ୍ ଅଛି। ଆପଣଙ୍କର ଏଇଟା ଅଛି 5,30,000, 80ରୁ 90 ଡାଉନ୍ ପେମେଣ୍ଟ, ବାକି ଟଙ୍କା ଆମେ ଲୋନ୍ କରିଦେବୁ 5 ବର୍ଷ ପାଇଁ।
କେତେ ଗଡ଼ିଥିଲା ଭାଇ?
63,182।
ଅଏଲ୍ ହେରିକା ବି ଆପଣ ଚେଞ୍ଜ କରି ଦେଉଛନ୍ତି?
ସବୁ ଆମେ ଚେଞ୍ଜ କରିଦେବୁ।
ଏ ରେଟ୍ କେତେ ଅଛି?
5 ଲକ୍ଷ 30।
5.30। କେତେ ଡିପି ଲାଗିବ?
80ରୁ 90 ଦିଅନ୍ତୁ।
ଆଉ ଆମର କ୍ୟାସ୍ ନେଲେ କେତେ ସମୟରେ ଗାଡ଼ି ଛାଡ଼ିଦେବେ?
2 ଘଣ୍ଟା ଭିତରେ ଆମେ କରିକି ଦେବୁ, ଓନରସିପ୍ ବି 2 ଘଣ୍ଟା ଭିତରେ ହେଇଯିବ।
2 ଘଣ୍ଟା ଭିତରେ। ଆପଣ ଆସନ୍ତୁ, ଚଲାନ୍ତୁ। ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ରହୁଛି, ପେଟ୍ରୋଲ ଦରକାର, ଡିଜେଲ ଦରକାର, ସେଟା ନାହିଁ, ଭଡ଼ା ଗାଡ଼ି, ଭଡ଼ା ପାଇଁ ଗାଡ଼ି ଦରକାର, ସବୁ ଆପଣଙ୍କ ଜିନିଷ ମିଳୁଛି। ଆପଣ ସମୟ ଦେଇକି ଆପଣ ଗାଡ଼ି ଦେଖିବାକୁ ପଡ଼ିବ। ଇଏ EMI କେତେ ଆସିବ? ଅଧା ଦେଇଦେଲେ?
EMI ଆପଣଙ୍କର ପର୍ ଲାଖ 2550 ଟଙ୍କା। ଯଦି ବ୍ୟାଙ୍କିଂରେ ନହେଲା, ଯଦି ବ୍ୟାଙ୍କିଂରେ 2408 ଟଙ୍କା, 2408 ଆପଣ ପର୍ ଲାଖ EMI, ଯେତିକି ଲକ୍ଷ ସେତିକି 2408।
ଏଇଟା ଆପଣ ଫାଇନାନ୍ସରୁ ସବୁ ଡିଟେଲ୍ସ ବୁଝିପାରିବେ। ନୂଆ ଜେନେରେସନ୍ର ଭିଟାରା ବ୍ରିଜା ଦରକାର, ଏଇ ମଡ଼େଲ୍ ତ ବନ୍ଦ ହେଇଗଲାଣି, ନୂଆ ମଡ଼େଲ୍ ଆଉଛି, କିନ୍ତୁ ଏଇ ମଡ଼େଲ୍ ଦରକାର, ଶ୍ରୀରାମ ମୋଟର ସେ ଆଭେଲେବୁଲ୍ ଅଛି। White colour, total single tone colour ଅଛି, ସ୍କ୍ରାଚ୍ କି ଦାଗ କେଉଁଠି ବି ଦେଖିବାକୁ ପାଇବେ ନାହିଁ। ଭୁବନେଶ୍ୱର ଗାଡ଼ି ଅଛି, ଅଟୋମେଟିକ୍ ନା ମାନୁଆଲ୍?
ଏଇଟା ମାନୁଆଲ୍ ଅଛି, 2021 ଲାଷ୍ଟ ନଭେମ୍ବରର ଗାଡ଼ି ଅଛି। 43,000 ରନିଂ କରିଛି। ଆପଣ ZXI plus top end model, ୟା ଉପରେ ମଡ଼େଲ୍ ନାହିଁ।
Petrol manual top model.
Menu, ହଁ। ଆପଣ ଷ୍ଟେପିନ୍ ଅନୟୁଜ୍ ଅଛି, 43 ରନିଂ କରିଛି।
ରେଟ୍ ଅଛି 9.5 ଲକ୍ଷ, 1.5 ଲକ୍ଷ ଡାଉନ୍ ପେମେଣ୍ଟ, ବାକି ଟଙ୍କା ଲୋନ୍।
1.5 ଲକ୍ଷ, 9.5 ଲକ୍ଷ ଫାଇନାନ୍ସ ହେଇଯିବ।
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 8 ଲକ୍ଷ ଟଙ୍କା ଲୋନ୍। 1.5 ଲକ୍ଷ ଡାଉନ୍ ପେମେଣ୍ଟ, 9.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍।
5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ।
ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି?
ଆମର 2 ଦିନ ଭିତରେ ହେଇଯାଉଛି।
2 ଦିନ।
ଯଦି ଆପଣ ସିବିଲ୍ ଓକେ ଅଛି, 2 ଘଣ୍ଟା ଭିତରେ ମଧ୍ୟ ନେଇପାରିବେ।
ସବୁ ଜିଲ୍ଲାରୁ ଫାଇନାନ୍ସ?
ସବୁ ଜିଲ୍ଲାରେ ଫାଇନାନ୍ସ ହେବ।
ଗାଡ଼ି ନେବା ପୂର୍ବରୁ ଟିକେ ଡିଟେଲ୍ ଦେଖିଦିଅନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଆଉ ଗୋଟେ କଥା, ପିଲା ବି ଆପଣଙ୍କ ସାଙ୍ଗେ ଯିବେ। ଯଦି ଆପଣଙ୍କୁ କିଛି ଲାଗୁଛି, ସୋରୁମ୍ରେ ଆସିକି ଜଣାନ୍ତୁ ଦେବେନ୍ଦ୍ର ଭାଇଙ୍କୁ, ସେଇଟା ସର୍ଟ ଆଉଟ୍ ବି ହେଇଯିବ। ଏଠି ଆପଣଙ୍କର କହିବା ଇଅନ୍, ଆପଣ ବ୍ଲୁ କଲର୍ ଏଠି ଦେଖିପାରୁଥିବେ। ଏ ଗାଡ଼ି ଭାଇ କେବେକାର ଅଛି?
ଏଇଟା ଭାଇ 2018 ଲାଷ୍ଟର ଗାଡ଼ି ଅଛି। ଆପଣଙ୍କର 6 ବର୍ଷ 3 ମାସର ଗାଡ଼ି ଅଛି। ଏରା ପ୍ଲସ୍ ମଡ଼େଲ୍ ଅଛି। ମାତ୍ର 19,953 କିଲୋମିଟର ରନିଂ କରିଛି। LCD camera, ଆପଣ ସିଟ୍ କଭର, ସବୁ ଜିନିଷ ଲାଗିକି ଇନବିଲ୍ଟ ପୁରା ଅପଡ଼େଟ୍ ଅଛି। ଗାଡ଼ି ନେବେ, ଚଲେଇବେ। ପ୍ରାଇସ୍ ଆପଣ 2 ଲକ୍ଷ 80 ମାତ୍ର ଅଛି। ହାଲକା ଫୁଲକା ନେଗୋସିଏସନ୍ ଅଛି। 80,000 ଡାଉନ୍ ପେମେଣ୍ଟ ଦେବେ, ବାକି ତମେ ରିଫାଇନାନ୍ସ କରିବା ଦାୟିତ୍ୱ ହେଲା ଶ୍ରୀରାମ ମୋଟର।
ଇଏ ଏବେ ମାଇଲେଜ୍ କେତେ ଆସୁଛି ଭାଇ?
ମାନେ 20-22 ଅଛି, 800 ଇଞ୍ଜିନ୍।
20-22। କେତେ ଡିପିରେ ହେବ?
80,000 ଡାଉନ୍ ପେମେଣ୍ଟ ଦିଅନ୍ତୁ।
80,000 ହେଇଯିବ। ଆଉ ଆମର କହିବା କିଛି ଖର୍ଚ୍ଚ ଅଛି ଭାଇ, ଏସି?
କୌଣସି ଖର୍ଚ୍ଚ ନାହିଁ ଭାଇ। ବର୍ଷେ ଯାଏଁ ଆମ ଖର୍ଚ୍ଚ, ବର୍ଷେ ପରେ କଷ୍ଟମର ଖର୍ଚ୍ଚ।
ଆଉ ଏକ୍ସଟେଣ୍ଡ ୱାରେଣ୍ଟି କେମିତି କ'ଣ କରିବି, ସେ ଜିନିଷ ବିଷୟରେ ବି ବୁଝିବା। ଗଲା ତେଲ କେତେ ଟାଙ୍କି ଯାଇ ହେବ?
ଆଉ ନାଇଁ, ଆମେ ଦେଉଛୁ ଆପଣଙ୍କୁ ଟାଙ୍କି ଫୁଲ୍ ତେଲ, ଘରେ ଯାଇ ଯାଇହେବ।
ଟାଙ୍କି ଫୁଲ୍ ସବୁ ଗାଡ଼ିରେ?
ହଁ।
ଅଗଷ୍ଟ 15 ପାଇଁ ସ୍ପେଶାଲ କିଛି ରହୁଛି ଏଇଟା, ନାଇଁ କି?
ଆଜ୍ଞା। ଆଜ୍ଞା।
ଏଠି ଆମର ଗ୍ରାଣ୍ଡ ଆଇଟେନ୍ ଅଛି, 1200 ସିସିର। ପେଟ୍ରୋଲ ଅଛି ନା କ'ଣ ଅଛି?
ଏଇଟା ପେଟ୍ରୋଲ, ଆସ୍ତା ଅପସନ୍, 2016 ସେପ୍ଟେମ୍ବରରେ ଅଛି। ଅରିଜିନାଲ ରନିଂ କରିଛି 61,000। ଚାରିଟା ଯାକ ଟାୟାର ନୂଆ ପକାଇ ଦେଇଛୁ। ଆପଣଙ୍କ ସିଟ୍ କଭର ନୂଆ, ଇନ୍ସୁରାନ୍ସ ଡିସେମ୍ବର ଯାଏଁ ଅଛି। ଖାଲି ପ୍ରାଇସ୍ ଅଛି 4.5 ଲକ୍ଷ ଟଙ୍କା। 70-80 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ଟଙ୍କା ଆପଣଙ୍କ ଗାଡ଼ି ଆପଣ ଘରୁ ନିଅନ୍ତୁ।
ଆଉ ଆପଣ ତାଠୁ ଟିକେ ପାୱାରଫୁଲ୍ ଗାଡ଼ି ଦରକାର, ଏଇ ଗାଡ଼ି ଉପରକୁ ବି ଯାଇପାରିବେ। ଆଉ ଆମର କହିବା ଭାଇ, ଇଏ ମାଇଲେଜ୍ କେତେ, 17?
ମାଇଲେଜ 17-18 ଆସିବ।
ଆସ୍ତା ଅଛି?
ଆସ୍ତା।
ପେଟ୍ରୋଲ?
ଆସ୍ତା ଅପସନ୍।
ଆସ୍ତା ଅପସନାଲ୍।
ହଁ।
ପେଟ୍ରୋଲ ଟପ୍ ମଡ଼େଲ୍ ଅଛି। ଇଏ ବି 4 ବର୍ଷ ପାଖାପାଖି ଫାଇନାନ୍ସ?
5 ବର୍ଷ ହେଇଯିବ ଭାଇ।
ଇଏ ଆମର କହିବା ଭାଇ, ସର୍ଭିସିଂ କଷ୍ଟ କେତେ କ'ଣ ଆସିବ?
3,000 5-4 ହଜାର ଭିତରେ ଖର୍ଚ୍ଚ ହେବ।
3,000?
ଆମେ ଯେଉଁଟା ଆପଣଙ୍କୁ କାମ କରିକି ଦେବୁ, ସେତିକି ବେଳକୁ ଆପଣ ବର୍ଷେ ଯାଏଁ କୁଆଡ଼େ ଯିବେନି। ବର୍ଷେ ପରେ 3,000 ଯେଉଁ ଖର୍ଚ୍ଚ କରିବେ, ଫୋନ୍ କରିଦେବେ, ଆମେ ତାକୁ ବୋଲେ ଆମେ କରିଦେବୁ।
ଆଉ ବର୍ଷେ ମାନେ ରହୁଛି, ଆପଣ ଦେଖନ୍ତୁ, 10,000 କିଲୋମିଟର। ଆପଣ ତାକୁ 2 ମାସରେ ଚଲାନ୍ତୁ, ବର୍ଷରେ ଚଲାନ୍ତୁ କି 2 ବର୍ଷରେ ଚଲାନ୍ତୁ। ଆଉ ଇଏ ଆମର ବି ଆପଣଙ୍କର କହିବା ଗ୍ରେ କଲର୍ ଅଛି। ଇଏ ବି ସିଙ୍ଗିଲ୍ ପିସ୍, ଅଲଗା କଲର୍ ବି ଗୋଟେ ଅଛି, ସେଇଟା ବି ଦେଖିବା। ତାପରେ ଆପଣ ଦରକାର ନୂଆ ଜେନେରେସନ୍ ଗ୍ରାଣ୍ଡ ଆଇଟେନ୍ ନିଓସ୍ ବି ଅଛି। ବାରିପଦା ଗାଡ଼ି ଅଛି। ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି ଭାଇ। 2021ର ଗାଡ଼ି ଅଛି। ଆପଣଙ୍କର ସ୍ପୋର୍ଟସ ମଡ଼େଲ୍ ଅଛି। ଆପଣଙ୍କର 73,000 ଜେନ୍ୟୁନ୍ ରନିଂ କରିଛି। ଚାରିଟା ଟାୟାର ଯାକ ନୂଆ ଅଛି। ଷ୍ଟେପିନ୍ ଅନୟୁଜ୍ ଅଛି। ଇନ୍ସୁରାନ୍ସ ଆପଣଙ୍କର ଡିସେମ୍ବର ଯାଏଁ ଅଛି। ଆପଣଙ୍କ ଇନ୍ସୁରାନ୍ସ ଅଛି। ଟଙ୍କାଟେ ଖର୍ଚ୍ଚ କରିବେନି। 5,80,000 ଟଙ୍କା ରେଟ୍ ଅଛି। ହାଲକା ଫୁଲକା ନେଗୋସିଏସନ୍ ହେବ। ଲକ୍ଷେ ଟଙ୍କା ମାତ୍ର ଡାଉନ୍ ପେମେଣ୍ଟ ଦେଇକି ଓନରସିପ୍ ହେଇପାରିବ।
ସିଙ୍ଗିଲ୍ ଓନର, 20ର ରେଟ୍ କେତେ କହିଲେ ଭାଇ?
ଏଇଟା ଆପଣ 5,80,000।
5 80, ନେଗୋସିଏସନ୍ ବି ଅଛି।
ଆଜ୍ଞା।
ଏକ୍ସଚେଞ୍ଜ କରିନେଲେ ସେମ୍ ରେଟ୍ ଆଉ ଆପଣଙ୍କର ଓନର ଆସିଥିବା ଦରକାର।
ଆରାମସେ, ଆରାମସେ। ହଁ, ଏକ୍ସଚେଞ୍ଜରେ ଆପଣ ନିୟମ ହେଲା ଆପଣ ସେକେଣ୍ଡ ଓନର ନ ହେଇଥିବା ଦରକାର। Because ଆମେ କେବଳ ଫାଷ୍ଟ ଓନର ହିଁ ଲିଫ୍ଟିଂ କରୁଛୁ।
ସେଇଟା ପଚାରି ଦିଅନ୍ତୁ, କ୍ରାଇଟେରିଆ କ'ଣ କ'ଣ ସବୁ ରହୁଛି। ତାପରେ କହିବେ ନାଇଁ, ରେଡ଼୍ କଲର୍ ଦରକାର ନାହିଁ, ଅପସନ୍ ଅଛି ଆହୁରି ହ୍ୱାଇଟ୍ କଲର୍ ଡୁଆଲ୍ ଟୋନ୍ର ଅଛି।
White colour.
ଇଏ କେବେକାର ଅଛି?
ଇଏ ଭାଇ ସେଇ ସେମ୍ 2020 ନଭେମ୍ବରରେ ଅଛି। 9,000 ଡ୍ରିଭେନ୍ କରିଛି। ଆସ୍ତା ଅପସନାଲ୍ ମଡ଼େଲ୍ ଅଛି। ପେଟ୍ରୋଲ ଅଛି। ପ୍ରାଇସ୍ ଅଛି ଆପଣ 6,85,000, 6 ଲକ୍ଷ 70 ହେବ। ସବୁ ଅଫର୍ ଦେବୁ, ତେଲ ଫୁଲ୍ କରିକି ଦେବୁ। ଟଙ୍କାଟେ ଖର୍ଚ୍ଚ କରିବେନି, ଗାଡ଼ି ନେଇ ଘରକୁ ଯିବେ।
ସିଙ୍ଗିଲ୍ ଓନର୍ ଅଛି?
Single।
କେତେ ଗଡ଼ିଥିଲା?
9,000।
9,000 ମାତ୍ର?
9,000।
ଆଉ ଗାଡ଼ି ତ ଆମର କହିବା ସେକେଣ୍ଡ ସର୍ଭିସିଂ ବି ହେଇଯାଇଥିବ?
ହଁ।
ନାଇଁ କି?
ଆଜ୍ଞା।
ମାନୁଆଲରେ ଅଛି?
ମାନୁଆଲ୍।
ସସ୍ପେନ୍ସନ୍ ଫସ୍ପେନ୍ସନ୍?
ସବୁ ଓକେ ଭାଇ, କିଛି କୌଣସି ଅସୁବିଧା ନାହିଁ।
ଇଲେକ୍ଟ୍ରିକାଲ ସବୁ ରେଡ଼ି? ଇଏ କେତେ ଡିପି ଲାଗିବ ଭାଇ?
ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା କ୍ୟାସ୍ ନେଲେ ଘଣ୍ଟେ 2 ଘଣ୍ଟା ଭିତରେ କଥା।
ଆରାମସେ, ଆରାମସେ।
ଆଉ ଯେଉଁଦିନ ଭାଇ ସେମ୍ ଡେ ହେଇପାରିବ ଓନରସିପ୍ଟା?
ସେମ୍ ଡେ ନାହିଁ, 2 ଘଣ୍ଟା ଭିତରେ ଓନରସିପ୍ ଆମର।
2 ଘଣ୍ଟା ଭିତରେ?
ହଁ, ଯାହା ଗାଡ଼ି ଆମର ଦେଖୁଛନ୍ତି, ସବୁ ଯାକ ଲୋନ୍ ଫ୍ରି ଗାଡ଼ି ଅଛି। ବାସ୍ ଖାଲି OTP ଦେବୁ, ସାଙ୍ଗେ ସାଙ୍ଗେ ଓନରସିପ୍ ଟ୍ରାନ୍ସଫର୍।
ଆଉ ଆମର ଏଠି ଦେଖିପାରୁଥିବେ, ଦେଖିଥିଲେ ଗ୍ରାଣ୍ଡ ଆଇଟେନ୍। ଆଉ ଗୋଟେ ଖାସ୍ କଥା, ଗୋଟେ ଗାଡ଼ିରେ ମଲ୍ଟିପୁଲ୍ କଲର୍, କିନ୍ତୁ ଡିଜାୟାର ଆପଣଙ୍କୁ ସିଧା ଚାରିଟା ମିଳିବ। ଏଠି ଦେଖିପାରୁଥିବେ, ଫାଷ୍ଟ ଆପଣଙ୍କର ଅଛି ବଢ଼ିଆ ଗ୍ରେ କଲର୍ ଗୋଟେ ଅଛି। ଆଉ ଏ କଲର୍ ବି ବହୁତ ବହୁତ କମ୍ ଆସେ। ବାଲେଶ୍ୱର ଗାଡ଼ି ଅଛି। 7891। ଆଗକୁ କେତେ ବର୍ଷ ହେଲାଣି ଭାଇ?
ଭାଇର 2020 ଲାଷ୍ଟର ଅଛି। VXI model ଅଛି। ଫାଷ୍ଟ ଓନର୍ ଅଛି। 6,50,000 ଟଙ୍କା ରେଟ୍ ଅଛି। 6 ଲକ୍ଷ ଟଙ୍କା ଭଳିଆ, 30 ଭଳିଆ ନେଗୋସିଏସନ୍ ହେବ। ଆପଣଙ୍କର ଜେନ୍ୟୁନ୍ 84,000 ରନିଂ କରିଛି। ଟାୟାର କଣ୍ଡିସନ୍ ସୁପର ଅଛି। ଟଙ୍କାଟା ଖର୍ଚ୍ଚ କରିବେନି, ଆରାମସେ ଚଲେଇବେ। ବର୍ଷେ ଯାଏଁ ଆମେ ଅଛୁ।
Single owner?
Single owner.
ଇଏ ଆମର ଡିପି କେତେ ଲାଗିବ ଭାଇ?
1.5 ଲକ୍ଷ ଦିଅନ୍ତୁ।
1.5 ଲକ୍ଷ?
ଆଜ୍ଞା।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରାଇ ଦିଆହେବ?
ଆଜ୍ଞା, ଅଛି ଫାଷ୍ଟ ପାର୍ଟି।
ଅଛି ଫାଷ୍ଟ ପାର୍ଟି, ନଥିଲେ ଫାଷ୍ଟ ପାର୍ଟି କରାଇ ଆଉ ଆମର କହିବା ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
ଫାଷ୍ଟ ପାର୍ଟି ଦିଆହେବ। 8.5ରୁ 9.5। ଆପଣଙ୍କ ଯଦି ମହିନ୍ଦ୍ରା ଚଢ଼ା ନେଉଛନ୍ତି, 10.5ରୁ 11।
11। ନନ୍ ବ୍ୟାଙ୍କିଂରେ କଲେ ଟିକେ ଅଧିକ ଇଣ୍ଟରେଷ୍ଟ ଲାଗିବ।
ଅଧିକ ଇଣ୍ଟରେଷ୍ଟ ପଡ଼ିବ।
ସେଇଟା ପଚାରି ଦିଅନ୍ତୁ, ବାରମ୍ବାର ଆପଣଙ୍କୁ କହୁଛି, ସବୁ ଜିନିଷ ଟ୍ରାନ୍ସପରେଣ୍ଟ ଅଛି। ଆପଣ ସୋରୁମ୍ ଟିକେ ଆସିବେ। ଭିଡ଼ିଓ କରିବାର ମୂଳ ଲକ୍ଷ୍ୟ ହେଉଛି ଆପଣ ଯେମିତି ବ୍ରୋକର ମଧ୍ୟରେ ନ ପଡ଼ିକି ଆପଣ ଡାଇରେକ୍ଟ ସିଧା ଆସିବେ।
ଏଠୁ ଗାଡ଼ି କିଣିବେ, ଗାଡ଼ି କିଣିବା ପୂର୍ବରୁ ସବୁ ଡିଟେଲ୍ସ ବୁଝିବେ, ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି, ପଇସା କଥା, ନେଗୋସିଏସନ୍ କଥାଠୁ ନେଇକି ଏକ୍ସଚେଞ୍ଜ ସବୁ ଜିନିଷ ବୁଝିବେ। ସୋ ତାପରେ ଆପଣ ମନକୁ ପସନ୍ଦ ଆସିଲେ ଆଗକୁ ପ୍ରୋସିଡ଼ କରିବେ। କିନ୍ତୁ ଆପଣ ସମୟ ବାହାର କରିକି ଆଗ ଆସିବା ପାଇଁ ପଡ଼ିବ। ଆଉ ସବୁ ପ୍ରକାର ଭେରାଇଟି ବି ମିଳିଯିବ ଶ୍ରୀରାମ ମୋଟର୍ସ ଆପଣଙ୍କୁ। ଡିଜାୟାର ଦେଖିଦେଲେ, VXI model ଥିଲା, ତା ପାଖରେ ଜଷ୍ଟ ତାର ପ୍ରିଭିୟସ୍ ଜେନେରେସନ୍ ଅଛି। ଇଏ ବି ବାଲେଶ୍ୱର ଗାଡ଼ି ଅଛି।
ଇଏ ଭାଇ ଆପଣ ଡିଜାୟାର ଟୁର୍ ରହିଲା, 2020ର ରହିଲା, ଫାଷ୍ଟ ଓନର୍ ରହିଲା, 68,000 ଅରିଜିନାଲ୍ ଡ୍ରିଭେନ୍ ରହିଲା, ପେଟ୍ରୋଲ ରହିଲା। ଆପଣ ଲକ୍ଷେ 20 ଡାଉନ୍ ପେମେଣ୍ଟ ଦିଅନ୍ତୁ, 5 ଲକ୍ଷ ମୁଁ ଲୋନ୍ କରିଦେବି। 5 ବର୍ଷ ପାଇଁ ଲୋନ୍ ହେବ। ଆପଣ ପର୍ ଲାଖ EMI ପଡ଼ିବ ଆପଣଙ୍କର 2500 ଟଙ୍କା। ଯଦି ଆପଣଙ୍କର ହାଲକା ଫୁଲକା NBFCରେ ହେଲା, ଯଦି ବ୍ୟାଙ୍କିଂରେ ହେଲା 2408 ଟଙ୍କା ପଡ଼ିବ ପର୍ ଲାଖ।
3748, 3748 ନମ୍ବର ଅଛି। କେତେ ଗଡ଼ିଥିଲା ଭାଇ?
68।
68। ସେ ଭାଇ ମେଣ୍ଟେନ୍ କରି ରଖିଥିଲେ?
ପୁରା ମେଣ୍ଟେନ୍ ଭାଇ।
ପ୍ରାଇଭେଟ୍ରେ ବି ଅଛି ନା କରାହେଇଛି?
ନା, ପ୍ରାଇଭେଟ୍ ହେଇଛି, ଅଛି।
ଇଲେକ୍ଟ୍ରିକାଲ ସବୁ ରେଡ଼ି?
ସବୁ ରେଡ଼ି।
ଆଉ କେତେ, 4-5 ବର୍ଷ ଫାଇନାନ୍ସ?
5 ବର୍ଷ ଲୋନ୍ ହେଇଯିବ ଭାଇ।
5 ବର୍ଷ ହେଇଯିବ।
ଆଜ୍ଞା।
ଆଉ ଆମର କହିବା ଦୂର ଜାଗାରୁ ଆସିଲେ ବି ସେ 3-4 ଦିନ ଭିତରେ ଫାଇନାନ୍ସ ହେଇଯିବ?
ଆରାମସେ।
ନାଇଁ କି?
ଆରାମ।
ତା ପାଖରେ ଆପଣଙ୍କର ନୂଆ ଜେନେରେସନ୍ର ଡିଜାୟାର ଦରକାର, ପୁଣି ହ୍ୱାଇଟ୍ କଲର୍ ଦରକାର, ପୁଣି ଡିଜେଲରେ।
ପୁଣି ଡିଜେଲ ଦରକାର।
ଆମର ଅଛି କ'ଣ VDI?
VDI ଅଛି, 2017 ଡିସେମ୍ବର ମାନେ 18ର ଅଛି। ରନିଂ କରିଛି ଓନ୍ଲି 76,000। ପ୍ରାଇସ୍ ଅଛି ଆପଣ 6,50,000 ଟଙ୍କା, ହାଲକା ଫୁଲକା ନେଗୋସିଏସନ୍। ଆପଣଙ୍କର ଏଥିରେ ରହିବ, ଆପଣଙ୍କର ଫ୍ରି ରହିବ LCD, camera, ଟାଙ୍କି ଫୁଲ୍ ତେଲ। ବାକି ଯାହା କଷ୍ଟମର କହିଲେ, ମାନେ ଯେମିତି ଆମେ କହିଦେଉଛୁ, ଆପଣଙ୍କର କ୍ରୋମ୍ ସେଟ୍ ପୁରା ଫ୍ରି ରହିବ, LCD ରହିବ, ବାସ୍ ଟ୍ୟୁବ୍ ରହିବ, ବହୁତ ଜିନିଷ ଆଜ୍ଞା ଦେବ। ଏମାନେ ସବୁ ବାସ୍ ଟ୍ୟୁବ୍ ବି ଦେଇଦେଲୁ, ଆଡ଼୍ କରିଦେଲୁ, ଯେମିତି ମୋ ଲୋକ ପୁରା ଖୁସି।
ଅଫର୍ ଚେଞ୍ଜ ହେଉଛି ନାଇଁ କି?
ବାସ୍ ବାସ୍।
ଆଉ ଇଏ ବି ଆପଣଙ୍କର ପାଖାପାଖି ଧରି ଚାଲୁନ ଲକ୍ଷରେ ହେବ?
ଆରାମ, ଲକ୍ଷେ ଲକ୍ଷେ 20 ଖଣ୍ଡ ଦିଅନ୍ତୁ।
ଲକ୍ଷେ 20 ଭିତରେ ହେଇଯିବ।
ଡିଜେଲ।
ପ୍ରିଭିୟସ୍ ମନ୍ଥରେ ଭାଇ କେତେ ଯାଇଥିଲା କମ୍ ଡିପିରେ ଗାଡ଼ି?
ଭାଇ ଯାଇଥିଲା 80,000, ଲକ୍ଷେ ଟଙ୍କା ଏଇଭଳିଆ।
ଆଉ ଭଡ଼ା ପର୍ପଜ୍ ପାଇଁ ନେବା ପାଇଁ ଚାହୁଁଛନ୍ତି, କମର୍ସିଆଲ ନମ୍ବର ପ୍ଲେଟ୍ ବି ଭଡ଼ାରେ ଲଗେଇ ପାରିବେ। ଆଉ ଗୋଟେ ଖାସ୍ କଥା, ମାଇଲେଜ୍ ସାଙ୍ଗକୁ ମେଣ୍ଟେନାନ୍ସ ବି ଡିଜେଲର ଆପଣଙ୍କର କମ୍, ମାରୁତି ସୁଜୁକିର ଡିଜେଲ ଗାଡ଼ି କଥା ଯଦି କହିବା। ତା ପାଖରେ ଆପଣଙ୍କର ଦରକାର ପେଟ୍ରୋଲ ବି ଅଛି?
ନା, ଡିଜେଲ।
ଇଏ ବି ଡିଜେଲ ଅଛି। ଇଏ ଆମର ଭୁବନେଶ୍ୱର ଗାଡ଼ି, ଡିଜେଲ, 6672 ଅଛି। ଇଏ କେତେ, ଆକୁ କେତେ ବର୍ଷ ହେଲା?
ଇଏ ଭାଇ 20 ମାର୍ଚ୍ଚର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, ଅରିଜିନାଲ ରନିଂ କରିଛି, 70,712 kilometre running କରିଛି। ଆପଣଙ୍କର ଫାଷ୍ଟ ଓନର ଅଛି, ସ୍କ୍ରାଚଲେସ୍ ଗାଡ଼ି, ଅରିଜିନାଲ କଲର୍, ଅରିଜିନାଲ ସବୁ ପଡ଼ିଛି। ଟାୟାର ମଧ୍ୟ କଣ୍ଡିସନ୍ ବଢ଼ିଆ ଅଛି। ଆପଣ ଆରାମସେ 20-30 ରନିଂ କରିପାରିବେ। ଆପଣଙ୍କ ପ୍ରାଇସ୍ ଅଛି 7,80,000, ହାଲକା ଫୁଲକା ନେଗୋସିଏସନ୍ ହେବ। LCD, camera, ଟାଙ୍କି ଫୁଲ ତେଲ ଫ୍ରି।
ଏଇଟା ଥିଲା କେବେକାର ଥିଲା ଭାଇ?
20 ମାର୍ଚ୍ଚର।
ଆଉ ଏଇଟା 20ର ଅଛି?
ଏଇଟା 20, ସେଟା ହେଲା 18 ଡିସେମ୍ବର।
ଯେଉଁଟା ଆପଣ ଆସିକି ନେଇକି ଯିବେ, ଆଉ ବଜେଟ୍ ଭିତରେ ବି ଆପଣ ଯେଉଁଟା ଦରକାର ବି ମିଳିଯିବ। ଆଉ ଆମର କହିବା ଇଏ ଭାଇ ମିନିମମ୍ ଲକ୍ଷେ ଟଙ୍କା ଲାଗୁଛି ସବୁ?
ମିନିମମ୍ ଲକ୍ଷେ ଟଙ୍କା।
ଆଉ ଆର କହିବା କିଛି ଖର୍ଚ୍ଚ?
କୌଣସି ଗାଡ଼ିରେ ଖର୍ଚ୍ଚ ନାହିଁ, ସବୁ ଖର୍ଚ୍ଚ ଶ୍ରୀରାମ ମୋଟର।
ତାପରେ କହିବେ ମୋର ସେମିତିଆ ଗାଡ଼ି ଦରକାର, ମାଇଲେଜ୍ ବାଲା, କିନ୍ତୁ ଟିକେ ଛୋଟ ଗାଡ଼ି, ସୁଇଫ୍ଟ ଗାଡ଼ି, ହ୍ୱାଇଟ୍ କଲର୍ ଅଛି, ବାଲେଶ୍ୱର ଗାଡ଼ି, 0235, VXI, automatic, manual କ'ଣ ଅଛି?
ଏଇଟା VXI manual ଅଛି, ରନିଂ କରିଛି 13,343 କିଲୋମିଟର। ଆପଣଙ୍କର ଏଥିରେ ରେଟ୍ ଅଛି 6 ଲକ୍ଷ 85, ଅଳ୍ପ ମାନେ 10,000 ଭିତରେ ନେଗୋସିଏସନ୍ ସହ LCD, camera, ଆପଣଙ୍କର କ୍ରୋମ୍ ସେଟ୍ ପୁରା, ଟାଙ୍କି ଫୁଲ୍ ତେଲ ଦିଆହେଇକି ନିଆଯିବ।
ଡେଲିଭରି ନା କ'ଣ କ'ଣ ହେଉଛି ଗାଡ଼ିରେ?
ଡେଲିଭରି ଦିନ ଆମେ ଆପଣଙ୍କୁ engine oil, coolant, air filter, AC filter, Mobil filter ସବୁ ଚେଞ୍ଜ କରିବୁ, ସ୍ପା କରିବୁ, ଟାଙ୍କି ଫୁଲ୍ ତେଲ ଦେବୁ, ଆପଣ କ୍ରୋମ୍ ଲଗେଇବୁ, ଓନରସିପ୍ କରିବୁ। ଇନ୍ସୁରାନ୍ସର ଯଦି ଫାଷ୍ଟ ପାର୍ଟି ସରି ଆସୁଥିବ, ଆମେ ନୂଆ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିକି ଦେବୁ, ଯେମିତି ଆପଣ ବର୍ଷେ ଯାଏ କୌଣସି ସୋରୁମ୍ର ମୁହଁ, ଗ୍ୟାରେଜର ମୁହଁ ଦେଖିବେ ନାହିଁ।
ତାପରେ ଏଠି ଆଉ ଗୋଟେ ବି ବାରିପଦା ନମ୍ବରରେ ବି ସୁଇଫ୍ଟ ଅଛି ଆପଣ। ଏଇଟା କେବେକାର ଅଛି ଭାଇ?
ଏ ବି ସେଇ 22ର। ଇଏ ଚାଲିଛି 18,143 କିଲୋମିଟର ଚାଲିଛି।
ସେଇ 22ର।
ଇଏ ବି ସେମ୍ ଫିଚର୍ସ ଦେବୁ। ସବୁଠୁ ବଡ଼ କଥା ଅଛି, ଏ ଗାଡ଼ିରେ ଆପଣ ଗାଡ଼ିର ଜରି ବି ଖୋଲା ହେଇନି।
ଜରି ଖୋଲା?
ମାନେ ସିଲ୍ ପ୍ୟାକ୍ ଗାଡ଼ି।
Seal ପେଟି ପ୍ୟାକ୍ ପୁରା।
ଆପଣ ଆମେ ଆପଣଙ୍କୁ ଦେବୁ। ପେଟି ପ୍ୟାକ୍ ଆମେ ଆପଣଙ୍କୁ ଦେବୁ। ଏଥିରେ ସିଟ୍ କଭର ମଧ୍ୟ ଫ୍ରି ଦେବୁ।
ଇଏ ସେମ୍ ରେଟ୍ ଅଛି?
ସେମ୍ ରେଟ୍ ଭାଇ।
ଫଣ୍ଡିଂ ପାଖାପାଖି ସେମ୍। କେତେ ଏଇଟା ଗଡ଼ିଥିଲା?
ଏ ଅଛି 18,143।
18,000। ଆମର ଭିତରେ ବି ପୁରା ଜରି ତ ଲାଗିଛି ଭାଇ କହୁଛନ୍ତି।
ଜରି।
ଆଉ ତା ପାଖରେ ଆପଣଙ୍କର ଦରକାର ଏକ୍ସେଣ୍ଟ ଗାଡ଼ି, ସିଲଭର ଆମର ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଭାଇ ଏକ୍ସେଣ୍ଟର ପେଟ୍ରୋଲ ଅଛି, ଏସ୍ ମଡ଼େଲ ଅଛି, ପେଟ୍ରୋଲ ଅଛି, ଜେନୁଇନ୍ 75,342 କିଲୋମିଟର ରନିଂ କରିଛି। ପ୍ରାଇସ୍ ଅଛି ଆପଣ ମାତ୍ର 5.5 ଲକ୍ଷ ଟଙ୍କା। 20ର ଗାଡ଼ି ଭାଇ, ଏଇ ପ୍ରାଇସ୍ରେ ଡିଜାୟାର ନେଲେ ଆପଣ 6 ଲକ୍ଷ ପ୍ଲସ୍ ରନ୍ ମିଳିବ। ପେଟ୍ରୋଲ ଲକ୍ଷେ ଟଙ୍କା କମ୍ରେ ପାଇବେ, ଜେନୁଇନ୍ ଗାଡ଼ି।
ଇଏ ବି ଆପଣଙ୍କର ଏତେ ଖର୍ଚ୍ଚ ନାହିଁ?
କିଛି ଖର୍ଚ୍ଚ ନାହିଁ ଭାଇ।
ମାଇଲେଜ 17-18?
ଆରାମସେ।
ଇଏ ସବୁ ଭାଇ କହିଲେ ଅଏଲ୍ ହେରିକା ଚେଞ୍ଜ କରାହେଇ ଦିଆ। ଇଏ କେତେ ଡିପି ଲାଗିବ?
ଇଏ ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା?
ଆଜ୍ଞା।
ଏକ୍ସଚେଞ୍ଜ କହି ଯଦି କରୁଛନ୍ତି, ଭଲ ଭ୍ୟାଲୁ ମିଳିବ?
ହଁ, ଭଲ ଭ୍ୟାଲ୍ୟୁ ମିଳିବ। ଯଦି ଆପଣଙ୍କର ଗାଡ଼ି 80,000 ତଳକୁ ରନିଂ କରିଥିବ, ତାହେଲେ ଭଲ ରେଟ୍ ମିଳିବ। 80,000 ଉପରେ ଥିଲେ ଆମେ ତ ନେବୁନି ଆଉ।
ଭ୍ୟାଲୁଏସନ୍ ଦେଖନ୍ତୁ, ଭ୍ୟାଲୁଏସନ୍ କରାନ୍ତୁ, ଯଦି ହେଲେ ଆପଣ ଚେଞ୍ଜ କରିକି ନେବେ। ଏଠି i20 ଅଛି, ଇଲାଇଟ୍ i20, Balasore ଗାଡ଼ି, 7408 ଅଛି ଆମର ଗାଡ଼ି, ହ୍ୱାଇଟ୍ କଲର୍, କେବେକାର ମଡ଼େଲ୍ ଅଛି?
ଏଇଟା ଭାଇ 17 ଲାଷ୍ଟ 18ରେ ଅଛି, ଆସ୍ତା ମଡ଼େଲ୍ ଅଛି, ପେଟ୍ରୋଲ ଅଛି। ପ୍ରାଇସ୍ ଆପଣ 5 ଲକ୍ଷ 70 ଅଛି, ହାଲକା ଫୁଲକା ନେଗୋସିଏସନ୍।
ଆପଣଙ୍କର ଇନ୍ସୁରାନ୍ସ ବୋଧେ ୟାର ସରିଯାଇଛି, ଯଦି ସରି ଥିବ ବୋଧେ ସରିଯାଇଥିଲେ ନୂଆ ପାଇବେ, ଫାଷ୍ଟ କମ୍ପ୍ରେହେନ୍ସିଭ୍ ପାଇବେ। ଗାଡ଼ି ଏକଦମ ବଢ଼ିଆ ଗାଡ଼ି।
ଆଉ ଆମର କହିବା 4 ବର୍ଷ ଫଣ୍ଡିଂ ନା?
5 ବର୍ଷ ଫଣ୍ଡିଂ ହେବ ଭାଇ।
ମାଇଲେଜ୍ 15 ଅଛି?
ମାଇଲେଜ ଆପଣ 15 ପ୍ଲସ୍।
ଭାଇବ୍ରେସନ୍ ହେଲେ କିଛି କାମ?
କିଛି ନାହିଁ ଭାଇ।
ସସ୍ପେନ୍ସନ୍ ରେଡ଼ି।
କିଛି ନାହିଁ।
କିନ୍ତୁ ଆପଣ ସେଇ ଜିନିଷ ଦେଖିବାକୁ ହେଲେ ଫିଜିକାଲି ଆସି ଟେଷ୍ଟ ଡ୍ରାଇଭ୍ କରିବାକୁ ବାରମ୍ବାର କହୁଛି, ଗାଡ଼ି ଫାଇନାଲାଇଜ୍ କରିବା ପୂର୍ବରୁ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଆପଣ ଗାଡ଼ି ବିଷୟରେ କିଛି ଜାଣିନାହାନ୍ତି, ମେକାନିକ୍ ହଉ କି ଜାଣିଲା ଶୁଣିଲା ଲୋକକୁ ସାଙ୍ଗରେ ନେଇକି ଆସନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଏଠି ଆପଣ ଦେଖିପାରୁଥିବେ ଅଲ୍ଟୋ K10, 800 ଦେଖିଥିଲେ, K10 ଅଛି। ଇଏ ଆମର କ'ଣ ମାନୁଆଲ୍ ଅଟୋମେଟିକ୍ କ'ଣ?
K10 ଭାଇ ଆପଣଙ୍କର ଅଟୋମେଟିକ୍ ସେଲ୍ ଆଉଟ୍ ହେଇଗଲା। ଆପଣଙ୍କ ଭିଡ଼ିଓ ମାଧ୍ୟମରେ କଷ୍ଟମର ଆସିଥିଲେ, ନେଇଗଲେ। ଆମର ଅଟୋମେଟିକ୍ ଇଏ ଆସିଲା, ମାନୁଆଲ୍ ଆସିଲା। ଆପଣଙ୍କର 34,115 କିଲୋମିଟର ରନିଂ କରିଛି। 17 ନଭେମ୍ବର ଗାଡ଼ି ଅଛି। ଆପଣଙ୍କର ଗାଡ଼ି ଏକଦମ ଫାଷ୍ଟ ଓନର ଗାଡ଼ି, ନାଲକୋ ଏମ୍ପ୍ଲୟ ଗାଡ଼ି ଅଛି। ରେଟ୍ ଅଛି ଆପଣଙ୍କର 3.5 ଲକ୍ଷ। 50ରୁ 60 ଡାଉନ୍ ପେମେଣ୍ଟ, ବାକି ଆମେ ଲୋନ୍ କରିଦେବୁ।
ଅଟୋମେଟିକ୍ ଗାଡ଼ି?
ମାନୁଆଲ୍ ଗାଡ଼ି।
ଏଇଟା ମାନୁଆଲ୍ ଅଛି, ସେଇଟା ଅଟୋମେଟିକ୍ ଥିଲା। ଆଉ ଆମର କହିବା ପାଇଁ ମାଇଲେଜ୍ କେତେ ଅଛି?
ମାଇଲେଜ 20-22 ଆସିବ।
20-22।
ଆଜ୍ଞା।
ଏସି ଫେସି ସବୁ ରେଡ଼ି?
ସବୁ ରେଡ଼ି ଭାଇ।
ମ୍ୟୁଜିକ୍ ସିଷ୍ଟମ୍ ସବୁ?
ଶ୍ରୀରାମ ମୋଟର ମାନେ ସବୁ ରେଡ଼ି।
କେତେ କିଲୋମିଟର ଯଦି ଭାଇ ଟେଷ୍ଟ ଡ୍ରାଇଭ୍ ଦିଆଯାଉଛି?
ଟେଷ୍ଟ ପାଇଁ ସେମିତି କିଛି ନାହିଁ, କଷ୍ଟମରଙ୍କ ସାଟିସ୍ଫାକ୍ସନ୍।
5ରୁ 7 କିଲୋମିଟର?
ଆରାମସେ 10 କିଲୋମିଟର ନିଅନ୍ତୁ।
ଏଇ ତ ରାଉଣ୍ଡ ଗୋଟେ ଆଉ।
ବାସ୍।
ଆଉ ଆପଣ ଯେତେବେଳେ ପୁରୀ କରିବା ବି ଯାଉଛନ୍ତି, ପୁରା ବାଟରେ ପଡ଼ିବ। ଯଦି ଆପଣ କିଣିବାକୁ ଅଛି, ମାନେ ୟୁଜ୍ଡ ଗାଡ଼ି, ଆସିକି ଭିଜିଟ୍ କରନ୍ତୁ, ତାଙ୍କୁ ବି ଖୁସି ଲାଗିବ। ଲୋକମାନେ ଆସୁଛନ୍ତି, ସଂସ୍ଥାଟାକୁ ଆଗକୁ ବଢ଼ିବ।
ଆଜ୍ଞା।
ନାଇଁ, କିଣିବା ନ କିଣିବା ପର କଥା ରହୁଛି, ଆଗ ଆସିକି କଣ୍ଡିସନ୍ ଦେଖନ୍ତୁ। କାରଣ ୟୁଜ୍ଡ ଗାଡ଼ିର ମେନ୍ ହେଉଛି ଗାଡ଼ିର କଣ୍ଡିସନ୍, କଣ୍ଡିସନର ପ୍ରାଇସିଂ କେମିତି ରହୁଛି, ସେଇଟା ହେଉଛି ମେନ୍। ସେଲେରିଓ ଏଠି ସିଲଭର କଲର୍ ଅଛି, ଆମର 22ର ଭଦ୍ରକ ଗାଡ଼ି, 5033 ନମ୍ବର ଅଛି, 5033। ଅଟୋମେଟିକ୍ ନା ମାନୁଆଲ୍?
ଇଏ ଭାଇ ZXI model ଅଛି, ଅଟୋମେଟିକ୍ ଅଛି। 2017 ଅକ୍ଟୋବରରେ ଅଛି। ରନିଂ କରିଛି ଓନ୍ଲି ଆପଣଙ୍କର 47,000। ପ୍ରାଇସ୍ ଆପଣଙ୍କର 4.5 ଲକ୍ଷ ଟଙ୍କା। ଆପଣ ଫାଷ୍ଟ ଓନର୍ ଅଛି। ଆପଣଙ୍କର LCD camera ଏଥିରେ ଫ୍ରି ଦିଆହେବ। ଗାଡ଼ି ପୁରା ଅପଡ଼େଟ୍ ଅଛି, ବସ୍ ନେବେ, ଚଲେଇବେ।
ଆଉ ଇଏ କେତେ, 5 ବର୍ଷ ଫଣ୍ଡିଂ ହବ?
5 ବର୍ଷ ଫଣ୍ଡିଂ, 25।
କେତେ ଡିପି ଲାଗିବ ଭାଇ?
ପାଖେ ଲକ୍ଷେ ଟଙ୍କା ଦିଅନ୍ତୁ, 80,000 ଦିଅନ୍ତୁ, ହେଇଯିବ।
1000 ସିସିରେ ଆପଣ ଅଟୋମେଟିକ୍ ଦରକାର ବି ସେଲେରିଓ ଅଛି। ଆଉ ଆପଣ ପୁରା କନଭିନିଏନ୍ସ ଦରକାର, ଗାଡ଼ି ଚଲେଇଲା ବେଳେ କିଛି ଟେନସନ୍ ଦରକାର ନାହିଁ, ଯେଉଁ ଜାମ୍ ଭିତରେ ଅଟୋମେଟିକ୍ ସେଲେରିଓ ନେଇକି ଯାଇପାରିବେ। ଏଠି ଆଉ ଗୋଟେ ଅରେଞ୍ଜ କ୍ୟାଣ୍ଡି ଅରେଞ୍ଜରେ ଅଛି, ରେଡ଼୍ କଲର୍। ଏଇଟାରେ କେବେକାର ଅଛି?
ଏଇଟା ଭାଇ 2019ର VXI model ଅଛି, 26,000 ରନିଂ କରୁଛି। ଷ୍ଟେପିନ୍ ଅନୟୁଜ୍ ଅଛି, ବାସ୍ ଟ୍ୟୁବ୍, ଆପଣଙ୍କର LCD, ଆପଣଙ୍କ rear camera already customer fitting କରିଦେଇଛନ୍ତି। କିଛି କରିବା ଦରକାର ନାହିଁ। ସେମ୍ 4.5 ଲକ୍ଷ ଟଙ୍କାରେ ମଧ୍ୟ ଆପଣ ମାନୁଆଲ୍ ନେଇପାରିବେ, 19ର।
19ର ମାନୁଆଲ୍। ଆଉ ଆମର କହିବା ମାନୁଆଲ୍ ବି ଆପଣ ଭଲ ମାଇଲେଜ୍ ଆସିବ।
ଆଜ୍ଞା।
ଆଉ ଆପଣ କିଛି ଟେନସନ୍ ନାହିଁ, ମାନେ ସର୍ଭିସିଂ ଆଉ ମେଣ୍ଟେନାନ୍ସ କଷ୍ଟ ପୁରା କମ୍ ଗାଡ଼ିର। ଟଙ୍କା 2200, 2500, 3000 ଭିତରେ ବାହାର ଗ୍ୟାରେଜରେ ହେଇଯିବ।
ଆରାମସେ
ଆଉ ଆମର ଇଏ ଭାଇ କେତେ ଫଣ୍ଡିଂ ହବ?
ଇଏ ଭାଇ ଆପଣଙ୍କ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, ବାକି 3.5 ଲକ୍ଷ ପ୍ଲସ୍ ରନିଂ ହେଇଯିବ।
ଟାୟାର କେତେ ଗଡ଼ିବ? 10?
ଟାୟାର ଆପଣଙ୍କର 26,000 ଚାଲିବ ଆଉ ମିନିମମ୍ 40,000।
କମ୍ପାନୀ ଟାୟାର ଅଛି। ତାପରେ ଏଠି ବାହାରେ ଦେଖିଥିଲେ ହ୍ୱାଇଟ୍ କଲର୍ ବ୍ରିଜା, ଏଠି ଅଛି ବ୍ଲୁ କଲର୍ ବ୍ରିଜା। ଇଏ ବି ପେଟ୍ରୋଲ ଅଛି?
ଇଏ ପେଟ୍ରୋଲ, 22ରେ ଅଛି, ZXI model. ସେଟା ZXI plus. ଇଏ ହେଲା ZXI model. ଆପଣ 9 ଲକ୍ଷ 30 ଅଛି। ଆପଣ ଲାଷ୍ଟ ଭିଡ଼ିଓ 9.5 ଲକ୍ଷ କହିଥିଲୁ, 9.30 ଅଛି। 35,114 କିଲୋମିଟର ରନିଂ କରିଛି। ଇନ୍ସୁରାନ୍ସ, ଆମର ownership, engine oil coolant, spa policy, warranty card ସବୁ ଜିନିଷ ନେଇକି ଆମର ସେ ପ୍ରାଇସ୍ ନେଇକି ଯିବେ।
ଆଉ ଇଏ କେତେ ଡିପି ଲାଗିବ?
ଏଇ ଲକ୍ଷ ଦେଢ଼ ଲକ୍ଷ ଦିଅନ୍ତୁ, ଲୋନ୍ ହେଇଯିବ।
ଏବେ ଆପଣ ଦେଖନ୍ତୁ, 1.5 litre four cylinder engine ଆସିବ, ସ୍ମୁଥ୍ ପୁରା ଗାଡ଼ି, ହାଇଟ୍ ରହିବ, ସ୍ପେସ୍ ରହିବ, ଚଲାଇବା ପାଇଁ ଭଲ ରହିବ। ବନେଟ୍ ବି ଆପଣଙ୍କ ଗାଡ଼ି ଭିତରେ ବସିଲେ ବି ଦେଖାଯିବ, ଟେନସନ୍ ନେବାର ନାହିଁ। ଯଦି କିଣିବା ପାଇଁ ଚାହୁଁଛନ୍ତି, ଆସିକି ଭିଜିଟ୍ କରନ୍ତୁ ଶ୍ରୀରାମ ମୋଟର୍ସ। ଆଉ କଲେକ୍ସନ୍ କେତେ ଦିନ ରହିବ କହିବନି, କାରଣ ବ୍ରିଜା 22ର ଏଇ ମଡ଼େଲ ଲୋକ ବହୁତ ଖୋଜୁଛନ୍ତି। ଇଏ 5 ବର୍ଷରୁ 6 ବର୍ଷ, 5 ବର୍ଷ ପାଇଁ ଫଣ୍ଡିଂ ନା କେତେ ବର୍ଷ?
ହଁ, ଏଇଟା 7 ବର୍ଷ ଫଣ୍ଡିଂ ହେବ।
7 ବର୍ଷ।
1950 ଟଙ୍କା ପର ଲାଖ।
ପର ଲାଖ।
ସବଜେକ୍ଟ ଟୁ ଆପଣଙ୍କର IT or salary ଥିବ।
ତାର ଦରକାର ନାହିଁ, ମୋର ପୁରା ଫାଇଭ୍ ଷ୍ଟାର୍ ଗାଡ଼ି ଦରକାର, ନୋ କମ୍ପ୍ରମାଇଜ୍। XUV 300 ଅଛି, ଡିଜେଲ ଅଟୋମେଟିକ୍, W8 optional. ଗାଡ଼ି କେବେକାର?
2020ର ଗାଡ଼ି ମଡ଼େଲ ଭାଇ, 63,000 ଡ୍ରିଭେନ୍ କରିଛି। ଆପଣଙ୍କର ଓନରସିପ୍, ଇନ୍ସୁରାନ୍ସ ସହ, ଅଲ୍ ଅଫର୍ ସହ 10 ଲକ୍ଷ 50 ରଖିଛୁ। ହାଲକା ଫୁଲକା ନେଗୋସିଏସନ୍ କରିକି ଆମେ ଗାଡ଼ି ଦେବୁ।
ଆଉ ଆମର ଇଏ ବି ସିକ୍ସ ଏୟାର।
ସିକ୍ସ ଏୟାର ବ୍ୟାଗ୍।
ବୋଲେରୋ ଯେଉଁ ଇଞ୍ଜିନ୍ ଆସେ, ସେଇ ଆପଣ 1.5 litre diesel turbo ଆସୁଛି। ଆଉ ପାୱାର ସାଙ୍ଗକୁ ଅଟୋମେଟିକ୍ରେ ମାଇଲେଜ୍ ବି ଠିକ୍ଠାକ୍ ଆସିବ, ଚଲାଇବା ପାଇଁ ବି ବଢ଼ିଆ ଲାଗିବ। ଆଉ ଗାଡ଼ି ଆମର କହିବା ହାଲତ କେମିତି କ'ଣ ଅଛି?
ବହୁତ ବଢ଼ିଆ ଅଛି।
ସବୁ ସର୍ଭିସ୍ ହିଷ୍ଟ୍ରି ସାଙ୍ଗରେ ଅଛି?
ଆଜ୍ଞା।
ଆସିକି ଦେଖନ୍ତୁ। ପୁରୀ ଗାଡ଼ି ଅଛି ନାଇଁ?
ଆଜ୍ଞା।
ରଷ୍ଟିଂ ଫଷ୍ଟିଂ କିଛି?
କିଛି ନାହିଁ ଭାଇ, ତାଙ୍କ ଘର ପୁରୀ, ରହୁଛନ୍ତି ଭୁବନେଶ୍ୱରରେ।
ତାପରେ କିଆ, ତା ସେ କମ୍ପିଟିସନ୍ ଅଛି କିଆ ସେଲ୍ଟସ୍, ଆମର ପେଟ୍ରୋଲ ମାନୁଆଲ୍ ଅଛି। କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ଏଇଟା ଭାଇ HTX model ଅଛି, ଏକ୍ସେପ୍ଟ ସନରୁଫ୍, ବାକି ସବୁ ପାଇବେ। ସେଇ 10 ଲକ୍ଷ 50 ଆପଣଙ୍କର, ସେଇ ସେମ୍ ଅଫର୍।
ତାଳଚେର ଗାଡ଼ି ନାଇଁ?
ଷ୍ଟେପିନ୍ ଅନୟୁଜ୍।
କେତେ ଗଡ଼ିଥିଲା?
41,000।
Single owner?
Single.
Petrol ଭାଇ, ମାଇଲେଜ୍ କେତେ ଅଛି?
15.5, 15।
କ୍ରେଟାରୁ ଯେତିକି, କ୍ରେଟାରୁ ଗୋଟେ ଦୁଇଟା ଦୁଇ କମ୍ ଆସିବ। ଭେଣ୍ଟିଲେଟେଡ୍ ସିଟ୍ ସବୁ ମିଳିବ ନାଇଁ?
ହଁ।
ଇଏ କେତେ ଡିପିରେ ଦେବେ ୟାକୁ?
ଇଏ ଦେଢ଼ ଲକ୍ଷ ଦିଅନ୍ତୁ।
1.5 ଲକ୍ଷ।
ଆଜ୍ଞା। ଆପଣ ମନେ ରଖିବେ ଭାଇ, ଆମର ଯେଉଁ ଗାଡ଼ି ନେବେ କଷ୍ଟମର, ସବୁ କାଚର ସିରିଜ୍ ସମାନ ହେବା ଦରକାର, ସବୁ ଡୋରରେ ଆପଣ ବିଡ଼ିଂ ଗୋଟେ ରବର ଲାଗିଥିବା ଦରକାର।
ଗାଡ଼ି
ଆମେ ବହୁତ ଫିଲ୍ଟରେସନ୍ କରି ଗାଡ଼ି ଉଠାଉଛୁ, ଖାଲି ଯେ ଫାଷ୍ଟ ଓନର୍ ନୁହଁ।
ସେମ୍ ମ୍ୟାନୁଫ୍ୟାକ୍ଚରିଂ
ସେମ୍ ମ୍ୟାନୁଫ୍ୟାକ୍ଚରିଂ ଦରକାର, ବହୁତ ଜିନିଷ।
ଆଉ ଆପଣ ତଥାପି ଭାଇ 3-4 ଘଣ୍ଟା ଲାଗୁଛି ଗୋଟେ ଲିଫ୍ଟିଂ କଲାବେଳକୁ ଗାଡ଼ି?
ଲିଫ୍ଟିଂ କଲା ଭାଇ ଦିନେ ଲାଗିଯାଉଛି, ଗୋଟେ ଅଲ୍ଟୋଟେ ପାଇଁ ଖାଲି ଦିନେ ଲାଗିଗଲା ଭାଇ।
ଗୋଟେ ଦିନ ଯିବାକୁ ପଡ଼ିବ, ଜାଗା ସବୁ ଦେଖିବାକୁ ପଡ଼ିବ, ପେପର ପୁଣି ଦେଖିବାକୁ ପଡ଼ିବ, ସବୁ ଜିନିଷ ରହୁଛି, ପ୍ରୋସିଜର ରହୁଛି। ଏଟିକା କିନ୍ତୁ ସିଙ୍ଗଲ ପିସ୍ ଅଛି, ସିଲଭର କଲର୍ ଅଛି, ପେଟ୍ରୋଲ।
Petrol VXI automatic.
Automatic.
ଯେଉଁଟାକି ଆପଣ 2000 ଡିସିପ୍ଲିନ୍ ଲୋକ, ଆର୍ମି ଲୋକଙ୍କ ଗାଡ଼ି ଅଛି। ଆପଣଙ୍କର ରନିଂ କରିଛି 43,000। ଆପଣଙ୍କର ଟଙ୍କାଟେ ଖର୍ଚ୍ଚ ନାହିଁ। ଇନ୍ସୁରାନ୍ସ, ଓନରସିପ୍ ସହ ସବୁ ଅଫର୍ ସହ 10 ଲକ୍ଷ 50 ଅଛି। ହାଲକା ଫୁଲକା ନେଗୋସିଏସନ୍ ହେବ। ଭିଡ଼ିଓ ମାଧ୍ୟମରେ କ୍ଲିୟର କହିଦେଉଛୁ, 10 ଲକ୍ଷ 25 ହେବ।
10 25 ଫାଇନାଲ୍?
ଫାଇନାଲ୍।
ଏ 25% ଲାଗିବ।
ଆରାମସେ।
ଆଉ ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ନଥିଲା, ଆମେ ନୂଆ କରିଦେବା ଆଉ।
ତା ପାଖରେ ଆପଣ ହୁଣ୍ଡାଇ ସାଣ୍ଟ୍ରୋ ଦେଖିପାରୁଥିବେ, ଗ୍ରେ କଲର୍ରେ ଅଛି। ଆକୁ କେତେ ବର୍ଷ ହେଲାଣି?
ଇଏ 19 ଅଗଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, ସ୍ପୋର୍ଟସ ମଡ଼େଲ୍ ଅଛି। ସ୍ପୋର୍ଟସରେ ଇନବିଲ୍ଟ କ୍ୟାମେରା ଆସେନି। ଆମେ କ୍ୟାମେରା ଇନବିଲ୍ଟ ସହ 4.5 ଲକ୍ଷ ରଖିଛୁ। Camera free, insurance free, ownership free, policy free, ତେଲ ଟାଙ୍କି ଫୁଲ୍ ଫ୍ରି, କ୍ରୋମ୍ ଫ୍ରି, ବହୁତ କିଛି ଫ୍ରି।
ମାନୁଆଲ୍ ଅଛି?
ମାନୁଆଲ୍।
17-18 ମାଇଲେଜ, 1000 CC ଗାଡ଼ି।
1100।
ଆଉ ସାଣ୍ଟ୍ରୋ ସାଙ୍ଗେ ଯାହାର କହିବା ପୁରୁଣା ଅଛି ସମ୍ବନ୍ଧ, ଯେ ବହୁତ ଝୁରନ୍ତି, ଖୋଜନ୍ତି, ନେଇକି ଯାଇପାରିବେ। ମାଇଲେଜ ସାଙ୍ଗ ଇଏ ବି ମେଣ୍ଟେନାନ୍ସ କମ୍ ଆସିବ ଆଉ ଚଲେଇବା ପାଇଁ ବି ଠିକ୍ ଠାକ୍ ଲାଗିବ।
ବହୁତ ବଢ଼ିଆ, 1100 CC ଭାଇ।
ଆଉ ଗ୍ରାଣ୍ଡ ଆଇଟେନ୍ ଏଠି ଆପଣ ଦେଖିଥିଲେ ଗ୍ରେ କଲର୍, ଏଠି କିନ୍ତୁ ଗୋଟେ ବଢ଼ିଆ ପୁରା ବ୍ଲୁ କଲର୍, ଖାଲି ବର୍ଷା ଖରାରେ ଜଳିବ ନାଇଁ କି?
ଆଜ୍ଞା।
ପେଟ୍ରୋଲ ମଡ଼େଲ ଅଛି?
ପେଟ୍ରୋଲ ମଡ଼େଲ, 18 ଲାଷ୍ଟରେ ଅଛି। 47,000 ରନିଂ କରିଛି। ରେଟ୍ ଆପଣଙ୍କ 4,80,000 ଅଛି। ଫାଷ୍ଟ ଓନର୍ ଅଛି, ଇନ୍ସୁରାନ୍ସ ଡିସେମ୍ବର ଯାଏଁ ଅଛି। ଆମେ ଆପଣଙ୍କୁ LCD camera free ଦେଇକିରି, ଟାଙ୍କି ଫୁଲ୍ ତେଲ ଫ୍ରି, ବାକି ସବୁ ଫ୍ରି ଦେଇକି ଦେବୁ।
ତାପରେ କହିବେ ନା, ଏଇ ଯେଉଁ ବର୍ଷା ଦିନିଆରେ ଆମର କହିବେ ନର୍ମାଲ ରୋଡ଼ରେ ଆମର ଗାଡ଼ି ଚାଲିଲେ, ଆମର ପାହାଡ଼ ପର୍ବତ ବିଲ ଫିଲରେ ଗାଡ଼ି ଚାଲୁଛି। ଗୋଟାଏ ନୁହଁ, ଯୋଡ଼ାଏ ଯୋଡ଼ାଏ ଗାଡ଼ି ଅଛି। ଆପଣ ଦେଖିପାରୁଥିବେ, ରେଡ଼୍ ଅଛି, ବ୍ଲାକ୍ ବି ଅଛି। ଆଗ ବ୍ଲାକ୍ ପାଖରୁ ଯିବା। ଥାର୍ ଅଛି, ମାନୁଆଲ ଡିଜେଲ, ଆମର କହିବା ହାର୍ଡ ଟପ୍ ଅଛି। ଆଉ ଆମର ଗାଡ଼ି କେବେକାର?
ଗାଡ଼ି 22ର ଗାଡ଼ି ଅଛି, ଜଣେ ଏକ୍ସ MLA ସାର୍ଙ୍କ ଗାଡ଼ି ଅଛି। ରେଟ୍ ଅଛି ଆପଣ 15 ଲକ୍ଷ 50, ଯେଉଁଟାକି ଫାଇନାଲ୍ ଅଛି। 4x4 diesel, hard top, ଆପଣଙ୍କର ଟପ୍ ଏଣ୍ଡ ମଡ଼େଲ୍ ଅଛି।
ରେଟ୍ କେତେ ଆସିବ ଭାଇ?
15 ଲକ୍ଷ 50 ଫାଇନାଲ୍।
ଫାଇନାଲ୍ ହେବ। ଫଣ୍ଡିଂ କେତେ, 30%?
ଫଣ୍ଡିଂ ଆପଣଙ୍କୁ 13 ଲକ୍ଷ ଭଳିଆ ରନିଂ ହେଇଯିବ।
13 ଲକ୍ଷ। ଆଉ ଗାଡ଼ି ଆମର କହିବା ସବୁ ରେଡ଼ି?
ଗାଡ଼ି ପୁରା ready।
Manual ଭାଇ କେତେ ମାଇଲେଜ?
ମାଇଲେଜ 15 ଭାଇ, ଡିଜେଲ।
ଆସିବ, 22 ଅଛି ଏମକ ଇଞ୍ଜିନ୍। ପୁରା ଗାଡ଼ି ରଡ଼ ମାର୍କ ଉଡ଼ିକି ଯିବ ପୁରା। ବ୍ଲାକ୍ କଲର୍ ଦରକାର ଆପଣ ନେଇକି ଯାଇପାରିବେ। ତାପରେ ଯଦି ଆପଣ ଚାହୁଁଛନ୍ତି ଯେ ନାଇଁ ମୋର ଦରକାର ଅଟୋମେଟିକ୍, ଅଟୋମେଟିକ୍ରେ ଆପଣଙ୍କୁ ଯଦି ଦରକାର ବି ଆପଣଙ୍କୁ ମିଳିଯିବ। କିନ୍ତୁ ଏଇଟା ରେଡ଼୍ କଲର୍ରେ ଅଛି, କନଫିଗରେସନ୍ ଆପଣ ପୁରା ସେମ୍ ରହିବ ସବୁ। ଇଏ ଭାଇ କେବେକାର ଅଛି?
ଇଏ ବି ସେଇ 22ର ଭାଇ ପଡ଼ିବ। LX 4x4 diesel automatic, 15,90,000 last rate ରଖିଛୁ, ଆଉ ତାଠୁ କମିଲେ ଦେବୁ ନାହିଁ। ଗାଡ଼ି ନେବେ, ମାତ୍ର 22,000 ରନିଂ କରିଛି ଭାଇ।
22,000। ଆଉ ଆପଣ ଦେଖନ୍ତୁ ଯେଉଁଟା ଆପଣ ଭଲ। ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ?
ଆହୁରି ବହୁତ ଗାଡ଼ି ଭାଇ ଆସୁଛି।
ଆସୁଛି।
ଛୋଟ ଗାଡ଼ି ବହୁତ। ଆମେ ଆପଣଙ୍କର ନିର୍ଦ୍ଦେଶ ମାନିକି ସବୁ ଛୋଟ ଗାଡ଼ି ଆମେ ଆଣିବା ବନ୍ଦୋବସ୍ତ କରୁଛୁ। ଯାଟୁ ମଡ଼େଲ ଗାଡ଼ି ଯେଉଁଟାକି ରିଫାଇନାନ୍ସ ହେବ, ନୁହଁ କି 10, 11, 3 ଯେଉଁ 70,000 ଗାଡ଼ି ନିଅନ୍ତୁ, ସେମିତି ଆମର ନାହିଁ। ପୁରା ଏକଦମ ବଢ଼ିଆ ଗାଡ଼ି।
ଯେତିକି ଫାଇନାନ୍ସ ହେବ ଆଉ।
ବାସ୍।
ଆଗକୁ ଗାଡ଼ି ଫୁଡ଼ି ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରେ, ସବୁ ସୁବିଧା ଅଛି। ଆପଣ ପାଖାପାଖି ଯଦି ଦେଖିବା 22, 21, 20ର ଗାଡ଼ି ସବୁ ପାଖାପାଖି ରହୁଛି ଶ୍ରୀରାମ ମୋଟର୍ସ। ଆଉ ସର୍ଭିସିଂ ବି ଫାଷ୍ଟ କରାହେଇକି ଦିଆହେବ, ଯେଉଁଟାକି 10,000 କିଲୋମିଟର ପର୍ଯ୍ୟନ୍ତ ଆପଣ ଚାଲିବ, ୱାରେଣ୍ଟି ବି ରହୁଛି।
ୱାରେଣ୍ଟି ଆପଣଙ୍କର ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଆଉ ଥରେ କହିଦେଉଛି ସାର୍। ବର୍ଷେ ଆମେ ୱାରେଣ୍ଟି ଦେଉଥିଲୁ, ଏ ବର୍ଷଠୁ ଆମେ ଯାଉଛୁ ଏକ୍ସଟେଣ୍ଡେଡ଼ ୱାରେଣ୍ଟି, କାରଣ ଆମ ଗାଡ଼ି କିଛି କାମ ମାଗୁନି। ଆମେ ଭଲ ଭଲ ଗାଡ଼ି କଲେକ୍ସନ୍ କରୁଛନ୍ତି।
ବାଟଟା ଭାଇ କହିଦିଅନ୍ତୁ ଶ୍ରୀରାମ ମୋଟର୍ସ।
ବାଟରେ ଭାଇ ଆପଣ ଭୁବନେଶ୍ୱରରେ ଆସୁଛନ୍ତି, ଜଷ୍ଟ ଧଉଳିଗିରି ଛକ କ୍ରସ୍ କଲା ପରେ ଉତ୍ତରା, ଉତ୍ତରା ପରେ ଆପଣ ଗୁଡ଼ିଆ ପୋଖରୀ ସାଇ ମନ୍ଦିର ବାଁ ପଟେ, ଡାହାଣ ପଟେ ଶ୍ରୀରାମ ମଠ। ଯଦି ପୁରୀ ଆଡ଼ୁ ଆସୁଛନ୍ତି, ପିପିଲି ଟୋଲ୍ ପ୍ଲାଜା କ୍ରସ୍ କରିବାର ଜଷ୍ଟ 1 କିଲୋମିଟର ପରେ ବାଁ ପଟେ ଶ୍ରୀରାମ ମଠ, ଡାହାଣ ପଟେ ସାଇ ମନ୍ଦିର।
ପାଇବାକୁ ଆସିବ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେବେ, ପିନ୍ ପଏଣ୍ଟ ଲୋକେସନ୍ ପାଇଁ ଗୁଗୁଲ୍ ମ୍ୟାପ୍ରେ ବି ଅଛି। ମାରିକି ଆସିପାରିବେ। ଗୋଟେ ଲୋକେସନ୍ ମଧ୍ୟ ଗୁଡ଼ିଆ ପୋଖରୀ ସାଇ ମନ୍ଦିର ସାମ୍ନାରେ ଆପଣଙ୍କୁ ଶ୍ରୀରାମ ମୋଟର୍ସ ଦେଖିବାକୁ ମିଳିବ। ମତାମତ ଦେବାକୁ ଯଦି ନ ଭୁଲନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ଜୁଲାଇ ମାସର କଲେକ୍ସନ୍ କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରନ୍ତୁ। ନମସ୍କାର।